ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କିଆ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ କ'ଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ତେଣୁ ଲାଇକ୍ କରିବାକୁ ଜମା ଭୁଲିବେନି ଏବଂ ତା ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍, କିଆ ଗଛର ଔଷଧୀୟ ଗୁଣ, ଆୟୁର୍ବେଦିକ ଔଷଧୀୟ ଗୁଣ କ'ଣ ଅଛି। କିଆ ନୂତନ ମୁଣ୍ଡ ବ୍ୟଥା ରୋଗେ କିଆ ଫୁଲର ପ୍ରଲେପ ମୁଣ୍ଡ ବ୍ୟଥା ଉପଶମ ପାଇଁ ଫଳପ୍ରଦ। କାନରୁ ପୂଜ ବୋହିବା, କାନ ଟାଣିବା, ଏହାର ଫୁଲର 5ରୁ 10 ଗ୍ରାମ କଳ୍ପରେ ତୈଳପାକ କରିବ। ତାକୁ ଛାଣି ତୈଳକୁ ବ୍ୟବହାର କରିବ। ତୈଳରୁ 2 ଟୋପା କରି ଉଭୟ କାନରେ ନିୟମିତ ଭାବରେ ଦିନକୁ ଥରେ କିମ୍ବା ଦୁଇଥର କରି ପକାଇଲେ କାନ ପଚା ଓ କାନଟଣା ଅତିଶୀଘ୍ର ପ୍ରଶମିତ ହୋଇଥାଏ। ଗର୍ଭପାତ ଆଶଙ୍କା ଦୂରୀଭୂତ ନିମନ୍ତେ ଏହି ଗଛର ମୂଳ 2 ଗ୍ରାମ ଗାଈ କ୍ଷୀରରେ ବାଟି ନିୟମିତ ଭାବେ 7 ଦିନ ପର୍ଯ୍ୟନ୍ତ ରୋଗୀକୁ ସେବନ କରାଇଲେ ଗର୍ଭସ୍ରାବ ଆଶଙ୍କା ଦୂରୀଭୂତ ହୁଏ ଏବଂ ଗର୍ଭପାତ ଘଟେ ନାହିଁ। ଶିରଘୂର୍ଣ୍ଣନ, ଏହାର ଫୁଲର କ୍ୱାଥ 8ରୁ 12 ଗ୍ରାମ ପ୍ରତ୍ୟେକ ଦିନ ସେବନ କଲେ ଅତିଶୀଘ୍ର ଘୂର୍ଣ୍ଣନ, ମୁଣ୍ଡ ବୁଲେଇବା ପ୍ରଶମିତ ହୋଇଥାଏ। ବାତଜ ଗୁଳ୍ମ ରୋଗ, ଏହାର ଚେର ଗୁଡ଼ାଇ ଆଣି ଖରାରେ ଶୁଖାଇବ। ତାପରେ ତାକୁ ଅନ୍ତର୍ଧୂମ ଦଗ୍ଧ କରି ଖାର ପ୍ରସ୍ତୁତ କରିବ। ଏହି ଖାରରୁ 250ରୁ 300 ମିଲିଗ୍ରାମ ରାଶି ତେଲ 1ରୁ 2 ଚାମଚ ଏକତ୍ରିତ କରି ପ୍ରତ୍ୟହ ଥରେ ଲେଖାଏଁ ସେବନ କଲେ ଅଳ୍ପ ଦିନ ମଧ୍ୟରେ ରୋଗ ପ୍ରଶମିତ ହୁଏ। ପିତ୍ତ, କଫ ଓ ବିଷ ଦୋଷ ବିନିଷ୍ଟ ପାଇଁ ଏହାର ପତ୍ରରସ 1.5ରୁ 2.5 ଗ୍ରାମ ପ୍ରତ୍ୟହ ସେବନ କଲେ ଅଳ୍ପ ଦିନ ମଧ୍ୟରେ ରୋଗ ପ୍ରଶମିତ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି କିଆ ଗଛର ଆୟୁର୍ବେଦୀୟ ଔଷଧୀୟ ଜ୍ଞାନ ସମ୍ପର୍କରେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ପସନ୍ଦ ଆସୁଥାଏ, ତାହେଲେ ଯଦି ସବସ୍କ୍ରାଇବ୍ ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ୍ ଏବଂ ଘଣ୍ଟି ଅପସନକୁ ଦବାଇ ସବସ୍କ୍ରାଇବ୍ କରିବେ ଏବଂ ଯଦି ବା ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ସୁପରିଚିତ ଅବନୀ ପ୍ରଧାନ। ନମସ୍କାର।